ଜଗମୋହନ ରାମାୟଣ ଆଉ କେଉଁ ନାମରେ ପରିଚିତ? ଉତ୍ତର ଦାଣ୍ଡି ରାମାୟଣ। ଜଗମୋହନ ରାମାୟଣର ପଦ ସଂଖ୍ୟା କେତେ? ଉତ୍ତର 1 ଲକ୍ଷ। ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଉତ୍ତର ଦାଣ୍ଡି ବୃତ୍ତ। ଜଗମୋହନ ରାମାୟଣର ସାତଟି କାଣ୍ଡ କ'ଣ କ'ଣ? ଉତ୍ତର ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ, କିଷ୍କିନ୍ଧ୍ୟା, ସୁନ୍ଦରା, ଯୁଦ୍ଧ, ଉତ୍ତରାକାଣ୍ଡ। ଆଦିକାଣ୍ଡରେ ମୌଳିକତା କ'ଣ ରହିଛି? ଉତ୍ତର ଜରତା ହରିଶ୍ଚନ୍ଦ୍ର ଉପାଖ୍ୟାନ। ଗୁହକ ଗୃହରେ ଆତିଥ୍ୟ ଗ୍ରହଣ କେଉଁ କାଣ୍ଡରେ ରହିଛି? ଉତ୍ତର ଅଯୋଧ୍ୟାକାଣ୍ଡ। ଶବରୀଠାରୁ କୋଳି ଗ୍ରହଣ କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତର ଆରଣ୍ୟକ କାଣ୍ଡ। ବକ ପକ୍ଷୀର କାର୍ତ୍ତିକ ପଞ୍ଚକ ଉପବାସ କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତର କିଷ୍କିନ୍ଧ୍ୟା କାଣ୍ଡ। ଗୁଣ୍ଡୁଚି ମୂଷା ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତର ସୁନ୍ଦରାକାଣ୍ଡ। ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ କେଉଁ କାଣ୍ଡରେ ବର୍ଣ୍ଣିତ? ଉତ୍ତର ଯୁଦ୍ଧକାଣ୍ଡ। ବାଳକାଣ୍ଡ ଓ ଯୁଦ୍ଧକାଣ୍ଡକୁ କେଉଁ କାଣ୍ଡ ରୂପେ ନାମିତ କରିଛନ୍ତି? ଉତ୍ତର ଆଦିକାଣ୍ଡ ଓ ଲଙ୍କାକାଣ୍ଡ। ମୌଳିକତା ଦୃଷ୍ଟିରୁ ଉତ୍ତରାକାଣ୍ଡର ବଳରାମ ଦାସ କେଉଁ ପ୍ରସଙ୍ଗକୁ ବର୍ଣ୍ଣିତ କରିଛନ୍ତି? ଉତ୍ତର ବୈଶିଷ୍ଟ୍ୟ ଓ ନିମିଙ୍କ ପୁନର୍ଦେହ ପ୍ରାପ୍ତି। ବେଦାନ୍ତସାର ଗୁପ୍ତଗୀତା ଗ୍ରନ୍ଥର ରଚୟିତା କିଏ? ଉତ୍ତର ବଳରାମ ଦାସ। ବଳରାମ ଦାସ ବେଦକୁ ନେଇ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ଉତ୍ତର ବେଦାନ୍ତସାର ଗୁପ୍ତଗୀତା। ବାଲି ରଥରେ ଶ୍ରୀଜଗନ୍ନାଥ ବିଜେ କରିବା ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ଉତ୍ତର ଭାବସମୁଦ୍ର। ଭାବସମୁଦ୍ର ଗ୍ରନ୍ଥର ରଚୟିତା କିଏ? ଉତ୍ତର ବଳରାମ ଦାସ। ବଳରାମ ଦାସଙ୍କର ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ଉତ୍ତର ବଟ ଅବକାଶ। ଶ୍ରୀମଦ୍‌ଭାଗବତ ଗୀତା କାହାର ରଚନା? ଉତ୍ତର ବଳରାମ ଦାସ। ଶ୍ରୀମଦ୍‌ଭାଗବତ ଗୀତାର ଶେଷରେ କବି କେଉଁ ଅଧ୍ୟାୟ ଯୋଗ କରିଛନ୍ତି? ଉତ୍ତର ଗୀତାବକାଶ। ଲକ୍ଷ୍ମୀପୁରାଣ ଗ୍ରନ୍ଥର ରଚୟିତା କିଏ? ଉତ୍ତର ବଳରାମ ଦାସ।